ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇ ବାହାରି ଆସିଥିଲୁ ପାତ୍ରପଡ଼ାରେ ଥିବା ବାବା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିରକୁ, କାହିଁକି ନା ଏଠାରେ ଆମ ମାଆଙ୍କର ଗୋଟେ ମାନସିକ ରହିଥିଲା। ଯେହେତୁ ମୋର ଟୁଇନ୍ସ ବେବି ଥିଲେ, ସେଥିପାଇଁ ମା ଏଠାରେ ଗୋଟେ ଯାଚଙ୍ଗା ରଖିଥିଲେ, ଯଦି ମୋର ଛୁଆ ଦୁଇଟାକ ଭଲରେ ହେଇଯାଆନ୍ତି, ତେବେ ସେ ଏଠାରେ ଆସିକି ପୂଜା ରଖିବେ। ଠାକୁରଙ୍କ ଆଶୀର୍ବାଦରୁ ମୋ ଛୁଆମାନେ ତ ଭଲରେ ହେଇଥିଲେ, ଆଉ ତା ସହିତ ମୋ ଛୁଆମାନେ ଏବେ 3 ବର୍ଷ ପାଖାପାଖି ହେଇଗଲେଣି। ସେଥିପାଇଁ କହିଲେ, କାହିଁକି ଠାକୁରଙ୍କର ଆମେ ଋଣୀ ହେଇ ରହିବା, ଚାଲ ତାଙ୍କ ପୂଜାଟା ସାରି ଆସିବା। ତ ସେଥିପାଇଁ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ବାବାଙ୍କ ପାଖରେ, ଆଉ ଠାକୁର ଦର୍ଶନ ତ ଆମର ବହୁତ ଭଲରେ ହେଇଗଲା। ଆଉ ଏଠି ଦେଖନ୍ତୁ, ମୋ ଛୁଆମାନେ କେମିତି ବୁଲି ବୁଲି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଠାକୁର ପୂଜା ସାରି ଆସିଲା ବେଳକୁ ବହୁତ ଖରା, ଏମିତିକି ତଳେ ପାଦ ବି ଥୋଇ ହେଉନଥିଲା। ସେଇଥିରେ ବି ଠାକୁରଙ୍କ ଦର୍ଶନ କରି ଆସିଲୁ। ଆଉ ଯେହେତୁ ସକାଳୁ କିଛି ଖାଇନଥିଲୁ, ସେଇଠାରେ ଟିକେ ଜଳଖିଆ ବି ଖାଇନେଲୁ। ଆସିଲା ବେଳେ ମାଆଙ୍କୁ ବସ୍ରେ ବସେଇ ଦେଇଥିଲୁ, ସେ ଗାଁକୁ ପଳେଇଲେ। ସେ ଭିଡ଼ିଓ ମୁଁ କରିନଥିଲି, କାହିଁକିନା ଛୁଆମାନେ ବହୁତ କାନ୍ଦୁଥିଲେ। ତ ଦେଖନ୍ତୁ, ଘରକୁ ଆସିଲା ପରେ ଛୁଆମାନଙ୍କର କେତେ ରୋଲ୍ ଚାଲିଛି।
ଆଉ ଦିନେ ବସିବୁ।
ଦେନ୍ ଇଭିନିଂରେ ଆମେ ପଳେଇ ଆସିଥିଲୁ ରିଲାଏନ୍ସ ସ୍ମାର୍ଟ, କାହିଁକିନା ଆମକୁ ମନ୍ଥଲି ଗ୍ରୋସରୀ ନେବାର ଥିଲା। ଗ୍ରୋସରୀ କିଣାକିଣି କରିସାରିଲା ପରେ ଘରକୁ ଆସିବା ରାସ୍ତାରେ ଡି ମୋତେ ଦେଇଥିଲେ ଗୋଟେ ଏମିତି ସରପ୍ରାଇଜ୍, ଯାହା ଦେଖିକି ମୋ ଖୁସି ତ କହିଲେ ନ ସରେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିହାତି ଜଣେଇବେ।